ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗୋତ୍ରିଭେଲ କାନାଡ଼ା ବ୍ୟାଙ୍କ ଶାଖାରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ର ଉଦ୍ୟମ ବିଫଳ ହୋଇଛି। ଲୁଟେରାମାନେ ବ୍ୟାଙ୍କର ସିସିଟିଭି ଭାଙ୍ଗିବା ସହିତ ଭିତରେ ପଶି ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ବ୍ୟାଙ୍କର ଝରକା କବାଟ ତାଡ଼ି ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। ଷ୍ଟ୍ରଙ୍ଗରୁମ୍ ତାଡ଼ିବା ପାଇଁ ଚେଷ୍ଟା କରି ବିଫଳ ହୋଇ ଫେରାର ହୋଇଥିଲେ। ଆଜି ସକାଳେ ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚିବା ପରେ ଏପରି ଘଟଣା ସାମ୍ନାକୁ ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପାଟକୁରା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରୁଛି। ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗୋତ୍ରିଭେଲ କାନାଡ଼ା ବ୍ୟାଙ୍କ ଶାଖାରୁ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ର ଉଦ୍ୟମ ବିଫଳ ହୋଇଛି। ଲୁଟେରାମାନେ ବ୍ୟାଙ୍କର ସିସିଟିଭି ଭାଙ୍ଗିବା ସହିତ ଭିତରେ ପଶି ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ବ୍ୟାଙ୍କର ଝରକା କବାଟ ତାଡ଼ି ଦୁର୍ବୃତ୍ତମାନେ ଭିତରେ ପଶିଥିଲେ। ଷ୍ଟ୍ରଙ୍ଗରୁମ୍ ତାଡ଼ିବା ପାଇଁ ଚେଷ୍ଟା କରି ବିଫଳ ହୋଇ ଫେରାର ହୋଇଥିଲେ। ଆଜି ସକାଳେ ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚିବା ପରେ ଏପରି ଘଟଣା ସାମ୍ନାକୁ ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପାଟକୁରା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରୁଛି।